ବିକାଶକୁ ବୁଷ୍ଟର ଡୋଜ୍। ବିଧାନସଭାରେ ଆସିଲା 28,200 କୋଟିର ଅତିରିକ୍ତ ବଜେଟ୍। ମେଟ୍ରୋ ରେଳଲାଇନ୍ ପାଇଁ 210 କୋଟି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ 1302 କୋଟି ଟଙ୍କା। ଲକ୍ଷ୍ମୀ ଯୋଜନାକୁ 556 କୋଟିର ବ୍ୟୟବରାଦ। ମହିଳା ସଶକ୍ତିକରଣ ଏବଂ ଶିଶୁ ବିକାଶ ପାଇଁ 469 କୋଟି। ବଢ଼ିଛି ରାଜସ୍ୱ ସଂଗ୍ରହ। ଓଡ଼ିଶାର ମୁଣ୍ଡପିଛା ଋଣ ସବୁଠୁ କମ୍। ଇତିହାସ ରଚିଲା ଓଡ଼ିଶା ବିଧାନସଭା। ବାଚସ୍ପତି ଆସନରେ ବସିଲେ ପ୍ରଥମ ମହିଳା। ପ୍ରମିଳା ମଲ୍ଲିକଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ସଦସ୍ୟ। ପରମ୍ପରା ଓ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖି ଗୃହ ଚଳାଇବାକୁ ନୂଆ ବାଚସ୍ପତିଙ୍କ ପ୍ରତିଶ୍ରୁତି। ନାରୀ ଶକ୍ତିକୁ ସମ୍ମାନ ପାଇଁ ନବୀନଙ୍କୁ ଭେଟି କୃତଜ୍ଞତା ଜଣାଇଲେ ମହିଳା ମନ୍ତ୍ରୀ ଓ ବିଧାୟକ। ଖୋଲୁଛି ସମ୍ବାଦ କେଳେଙ୍କାରୀର ପୃଷ୍ଠା। ସମ୍ବାଦ କାର୍ଯ୍ୟାଳୟରୁ ଇଏସ୍ଆଇ ଚାଲିଛି ଇଓଡବ୍ଲ୍ୟୁ ଛାନଭିନ। ସୌମ୍ୟଙ୍କର ଆଉ ଏକ ମୁଖା ଖୋଲିଲେ ପୂର୍ବତନ କର୍ମଚାରୀ। ସେପଟେ ସରକାରୀ ଜମି ମାଡ଼ି ବସିଛନ୍ତି କି ସମ୍ବାଦ ବାର୍ତ୍ତା ସମ୍ପାଦକଙ୍କ ଭାଇ? ବଲାଙ୍ଗୀରରେ ଅଧ ଏକର ଜମି ହଡପ ଅଭିଯୋଗ ହୋଇଛି। ବେଆଇନ ନିର୍ମାଣ। ତହସିଲଦାରଙ୍କର ଟିମ୍ କଲା ମାପଚୁପ। ଜେଡ୍ ଇଷ୍ଟେଟ୍ ଜାଲିଆତି, ମନଇଚ୍ଛା ବଦଳିଛି ପ୍ଲାନ୍। ନିମ୍ନମାନର କାମ, ପରିବେଶ ଆଇନର ଖୋଲା ଉଲ୍ଲଂଘନ, ବେଆଇନ ଭାଟ୍ ଆଦାୟ। ମୁହଁ ଖୋଲିଲେ ଧମକ, ଆକ୍ରମଣ, ଜେଲ୍ ଦଣ୍ଡ। ସୀମା ଟପିଲାଣି ଜେଡ୍ ୱାନ୍ ଦାଦାଗିରି। ପ୍ରକଳ୍ପ ଆଗରୁ ଆଙ୍କିଥିଲା ଠକେଇ ଖସଡ଼ା, ବାସ୍ତବ ରୂପ ଦେବାକୁ ଆଇନକୁ ନାଲି ଆଖି। ନ୍ୟାୟ ଅପେକ୍ଷାରେ 440 ଘର ମାଲିକ। ଖସୁଛି ଟଙ୍କା, ବଢୁଛି ଡଲାର। ଆଣ୍ଠେଇଲାଣି ଦେଶର ଅର୍ଥନୀତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ। ଆମଦାନୀ ତୁଳନାରେ ରପ୍ତାନୀ ହ୍ରାସ ଚିନ୍ତାଜନକ। ବେଫିକର କିନ୍ତୁ କେନ୍ଦ୍ର। ସ୍ଥିତି ସମ୍ଭାଳିବାକୁ ଅଣ୍ଟା ଭିଡ଼ିଲାଣି ରିଜର୍ଭ ବ୍ୟାଙ୍କ। ଖୋଲା ବଜାରରେ ବିକ୍ରି କରିବ 30 ବିଲିୟନ ଡଲାରର ବୈଦେଶିକ ମୁଦ୍ରା। ସମୀକ୍ଷକଙ୍କ ମତ, ଶୁଭଙ୍କର ନୁହେଁ ଖାଲି କରିବା ମୁଦ୍ରା ଭଣ୍ଡାର। ନିଦରୁ ଉଠିବ ବିକ୍ରମ, ଆରମ୍ଭ ହେବ ଚନ୍ଦ୍ରଯାନ 3ର ମିଶନ 2.0। ଚନ୍ଦ୍ରର ସାଉଥ ପୋଲରେ ଶିବଶକ୍ତି ପଏଣ୍ଟରେ ପଡ଼ିଛି ସୂର୍ଯ୍ୟକିରଣ। ସୋଲାର ସିଷ୍ଟମ କାର୍ଯ୍ୟକ୍ଷମ ହେବା ଆଶା। ସ୍ଲିପ୍ ମୋଡ୍ରୁ ଆଜି ପ୍ରଜ୍ଞାନ ଓ ବିକ୍ରମକୁ ସକ୍ରିୟ କରିବାକୁ ଥିଲା ଯୋଜନା। କାଲି ପ୍ରୟାସ କରିବ ଇସ୍ରୋ। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଚାଲିଲେ ଖୋଲିବ ଜହ୍ନର ଆହୁରି ଅନେକ ରହସ୍ୟ। ପୁଣି ଅଶୁଭ ହେବ କି ଅକ୍ଟୋବର? ଆସୁଛି କି ବାତ୍ୟା? ଡରାଇଲାଣି ପାଣିପାଗ। ଆରମ୍ଭ ହେବ ମୌସୁମୀ ପ୍ରତ୍ୟାବର୍ତ୍ତନ। ଆସନ୍ତା 29ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଅକ୍ଟୋବର 5ରେ ନେଇପାରେ ବାତ୍ୟା ରୂପ। ଆଇଏମ୍ଡିର ସୂଚନା। ଲଘୁଚାପ ସ୍ପଷ୍ଟ ହୋଇନି ବାତ୍ୟା ଆକଳନ। ବିଭିନ୍ନ ମଡେଲ ଉପରେ ନଜର। ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ବିଶ୍ୱକପ୍ ପୂର୍ବରୁ ବଡ଼ ମୁକାବିଲା। ମୋହାଲିରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଫାଇଟ୍। ଶାମି ଆଟାକରେ କଙ୍ଗାରୁ ଚିତ୍, ଖସାଇଲେ 5 ୱିକେଟ୍। ପ୍ରଥମ ବ୍ୟାଟିଂ କରି ଭ୍ରମଣକାରୀ ଦଳର 277 ରନ୍ର ଟାର୍ଗେଟ। ୱାର୍ଣ୍ଣର ଏବଂ ସ୍ମିଥ୍ 94 ରନ୍ର ଭାଗିଦାରୀ। ବିଜୟ ପାଇଁ ଟିମ୍ ଇଣ୍ଡିଆ ରଣନୀତି। ପ୍ଲେଇଂ 11ରେ 5 ଖେଳାଳି ଅଦଳବଦଳ।